ଓମ୍ ଜୟତୁ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ମା ସ୍ୱାହା ସ୍ୱଧା ନମସ୍ତୁତେ। ନମସ୍ତେ ଚଣ୍ଡିକା ମାଗୋ ଜଗଦାର୍ଥ ଅବତାରିଣୀ ବାଞ୍ଛିତାର୍ଥ ଫଳ ଦେବୀ ଜଗନ୍ନାଥ ନମସ୍ତୁତେ। ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ ଜଗନ୍ନାଥସ୍ତୁ କାଳିକା ତ୍ରୟ ଦେବୀ ନମସ୍ତୁତେ, ତ୍ରୟ ଦେବୀ ନମସ୍ତୁତେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ବେଣୁଧର ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଆଜିର ଏକ ନୂତନ ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଓଡ଼ିଶାର ବିଦଗ୍ଧ କଳା, ଓଡ଼ିଶାର ଲୋକକଳାର ସମ୍ରାଟମାନଙ୍କୁ ଖୋଜିବାର ଅନ୍ୱେଷଣରେ ଆମର ଯାତ୍ରା ଆରମ୍ଭ କରିଛୁ। ତ ସେଇ ଯାତ୍ରାର ଫଳସ୍ୱରୂପ ଆମର ସେଇଭଳି ଜଣେ କଳାର ରାଣୀ, କଳାର ନାୟିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଗାୟିକା ଶ୍ରୀମତୀ ସବିତା ସିଂ। ଚାଲନ୍ତୁ, ଆଜିର ଉପସ୍ଥାପନାରେ ଆମର ଯିଏ କେନ୍ଦ୍ରବିନ୍ଦୁ ଅଛନ୍ତି ଶ୍ରୀମତୀ ସବିତା ସିଂ, ତାଙ୍କ ପାଖରେ ବସିବା ଏବଂ ତାଙ୍କଠାରୁ କିଛି ତାଙ୍କର ବ୍ୟକ୍ତିଗତ କଥାକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବା। ମହାଶୟା, ଆପଣଙ୍କୁ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଉପସ୍ଥାପନାରେ ଆପଣ ଆମର କେନ୍ଦ୍ରବିନ୍ଦୁ।
ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର କର୍ମକର୍ତ୍ତା ମାନଙ୍କୁ ମୋର ଧନ୍ୟବାଦ। ଆଜି କୋଣ ଅନୁକୋଣରେ ଥିବା କଳାକାର ମାନଙ୍କୁ ଅନ୍ୱେଷଣ କରି ଯୋଉ ଆଜି କୋଣ ଅନୁକୋଣର ବା ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ଯେଉଁ କଳାକାର ଅନ୍ୱେଷଣରେ ଅଛନ୍ତି, ସେଇ ୟୁଟ୍ୟୁବ ଚ୍ୟାନେଲ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲକୁ ମୋର ଅନେକ ଅନେକ ବା ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ସେଇ କର୍ମକର୍ତ୍ତା ମାନଙ୍କୁ ବି ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ ମ୍ୟାଡାମ। ସାର୍, ଆପଣଙ୍କୁ ମଧ୍ୟ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ ଏବଂ ପ୍ରଣାମ ମଧ୍ୟ। ଦର୍ଶକ ବନ୍ଧୁ, ଆମର ଗାୟିକା ମହାଶୟା ଏବଂ ତାଙ୍କ ପାଖରେ ଅଛନ୍ତି ଆମର ତାଙ୍କର ଦକ୍ଷିଣ ହସ୍ତ, ଯାହାକି ବାୟକ ମହାଶୟ ମଧ୍ୟ ଆମ ଆଜିର ଉପସ୍ଥାପନା କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି। ମହାଶୟା, ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଏବଂ ଦର୍ଶକମାନଙ୍କ ତରଫରୁ ଆମେ ଚାହିଁବୁ ଟିକେ ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦେଲେ ଭଲ ହବ।
ନମସ୍କାର ଦର୍ଶକ ବନ୍ଧୁ, ଏଇ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏଇ ନୀଳାଦ୍ରି ବିହାରୀ ଜଗନ୍ନାଥ ଏବଂ ସତ୍ୟନାରାୟଣ ଆଜି ମା ଜଗଜ୍ଜନନୀ ସର୍ବମଙ୍ଗଳମୟୀ ମଙ୍ଗଳକାରିଣୀ ସର୍ବମଙ୍ଗଳ ଆଜି ବିଶ୍ୱବାସୀଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବିଶ୍ୱର ମଙ୍ଗଳ ହଉ, ୟୁଟ୍ୟୁବ ଚ୍ୟାନେଲର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ସେ ସତ୍ୟ ବିରମ ବାକବାଦିନୀ ଆହୁରି ଏକ ବାର ହରି ହରି ବୋଲ। ମୁଁ ସବିତା ସିଂ, ଆମ ଘର ହଉଛି କଣିହାଁ ବ୍ଲକ ତାଳଚେର ବଢାର। ବାବା ହେଉଛନ୍ତି ସ୍ୱର୍ଗତ କ୍ଷେତ୍ରବାସୀ ସିଂ। ବ୍ଲକ କଣିହାଁ ଏବଂ ତାଳଚେର, ଜିଲ୍ଲା ହେଉଛି ଆମର ଅନୁଗୁଳ, ଥାନା ମଧ୍ୟ କଣିହାଁ। ମୋର ଯୋଗାଯୋଗ ନମ୍ବର ହେଉଛି 9937734626।
ଧନ୍ୟବାଦ ମହାଶୟା। ସାର୍, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ଦର୍ଶକ ବନ୍ଧୁ, ମୋର ହାର୍ଦ୍ଦିକ ନମସ୍କାର। ଶ୍ରୀକୃଷ୍ଣ ପଦ ପଙ୍କଜ ଶ୍ରୁତି ଜନା ସୂର୍ଯ୍ୟାଦି ଖଦ୍ୟୋଦକ କାଳ କୀଟ କୁବେର ନିର୍ଧନ ପତେ କନ୍ଦର୍ପ ସାକ୍ଷାତ କପି ଇନ୍ଦ୍ର ଭିକୁକ ବୃହସ୍ପତି ଜଡ଼ଦତା ଏରୁଣ୍ଡ୍ୟ କଳ୍ପ ଦ୍ରୁମେ ସିନ୍ଧୁ ହିନ୍ଦୁ ହିମାଚଳ ଶିଳକଣା ଅନ୍ୟତ୍ର କିବା ଜଣେ। ଏଇ ଯେଉଁ ଶ୍ରୀକୃଷ୍ଣ ଠାକୁରେ ଆମ ସତ୍ୟନାରାୟଣଙ୍କର ଚ୍ୟାନେଲ ଆଉ ଦେଶବାସୀ, ଓଡ଼ିଶା, ଭାରତ, ସାରା ପୃଥିବୀର ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ଏହା ମୋର କାମନା। ମୋ ନାଁ ଶ୍ରୀ ଗୋବିନ୍ଦ ବେହେରା, ବାପାଙ୍କ ନାଁ ଶ୍ରୀ ଭାସ୍କର ବେହେରା, ଗ୍ରାମ ତିତଲପୁର, ପଞ୍ଚାୟତ କୁମୁଣ୍ଡା, ଜିଲ୍ଲା ସବଡିଭିଜନ ତାଳଚେର, ଜିଲ୍ଲା ଅନୁଗୁଳ।
ମହାଶୟା, ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ପୁଅ ଗୋଟିଏ, ଝିଅ ଗୋଟିଏ।
ମୋ ମା ଅଛନ୍ତି ଏବଂ ଭାଇ ଭାଉଜ ଅଛନ୍ତି। ଏ ହେଉଛି ମୋ ସୁଖ ଶାନ୍ତିର ପରିବାର।
ଧନ୍ୟବାଦ ମହାଶୟା। ଦର୍ଶକମାନଙ୍କ ତରଫରୁ ମୁଁ ପଚାରିବା ପାଇଁ ଚାହିଁବି, ଆପଣ କାହିଁକି ପାଲାନି କଣ ପାଇଁ ଆସିଲେ?
ଆମ ପୂର୍ବପୁରୁଷ ବା ଆମ ବଂଶରେ କେହି ପାଲା ଜଗତକୁ ଆସିନଥିଲେ।
ଆପଣଙ୍କ ବଂଶଧର ପୂର୍ବରୁ କେହି ପାଲା କରୁନଥିଲେ?
ନା, କେହି କରୁନଥିଲେ। କିନ୍ତୁ ମତେ ଯେତେବେଳେ 10 ବର୍ଷ ହେଇଥିଲା, ଆମ ଗାଁକୁ ସୁମିତ୍ରା ପାଣି ଏବଂ ସୀତାମଣି ରାଉତ ଆସନ୍ତି। ସାନହାରକୁ ଆସନ୍ତି ସୁମିତ୍ରା ପାଣି ଏବଂ ବଢାରକୁ
ସୁମିତ୍ରା ପାଣି ଆମ ହିନ୍ଦୋଳର।
ହଁ, ହିନ୍ଦୋଳ। ଆଉ ବଢାରକୁ ଆସନ୍ତି ସରସ୍ୱତୀ ପୂଜାକୁ ସୀତାମଣି ରାଉତ। କିନ୍ତୁ ସେମାନଙ୍କୁ ଦେଖିଲା ପରେ ମୋ ଆତ୍ମାଟା କେମିତି ବିକଳ ହୁଏ ଏବଂ ମୁଁ ଭାବେ, ସେମାନଙ୍କୁ ଏତେ ପ୍ରଶଂସା ମିଳୁଛି, ଲୋକଲୋଚନକୁ ଆସୁଛନ୍ତି, ଏତେ ସୁନ୍ଦର ପାଲା ପ୍ରୋଗ୍ରାମ କରୁଛନ୍ତି, ଯଦି ପ୍ରଭୁ ମତେ ଏ କଳା ଦେଇଥାନ୍ତେ, ଏ ଐଶ୍ୱର୍ଯ୍ୟ କଳା ପ୍ରଭୁ ଦେଇଥାନ୍ତେ, ମୋ ଜୀବନକୁ ମୁଁ ସାର୍ଥକ କରିଦିଅନ୍ତି। କିନ୍ତୁ ମୋ ମନ ଭିତରେ ଏମିତି ଉଙ୍କି ମାରେ। କିନ୍ତୁ ଆମ ବାବା କ୍ଷେତ୍ରବାସୀ ସିଂ ଜଣେ ଆଧ୍ୟାତ୍ମିକ ଚେତନାବାଦୀ ଏବଂ ବରିଷ୍ଠ ଜ୍ୟୋତିର୍ବିଦ ଏବଂ ତାଙ୍କ ପାଖରେ ସେ ଅଗଣିତ ଜ୍ଞାନର ଗନ୍ତାଘର କହିଲେ ଅତ୍ୟୁକ୍ତି ହବ ନାହିଁ। ସିଏ ଅଷ୍ଟାଦଶ ପୁରାଣ, ଗୀତା, ଭାଗବତ, ନୃସିଂହ ପୁରାଣ ପଢନ୍ତି। କିନ୍ତୁ ମୁଁ ଶୁଣେ। ଶୁଣିଲା ପରେ ମୋ ମନ ଭିତରେ ଗୋଟେ ବ୍ୟାକୁଳ ହୁଏ ଯେ ପ୍ରଭୁ, ଏ ଜଗତକୁ ଆସିକିରି ମୁଁ ହେଲେ ପ୍ରଭୁଙ୍କ ନାଁ କିଛି ଲୋକଲୋଚନକୁ ଆଣିବି ବା ତାଙ୍କ ବାର୍ତ୍ତା କିଛି ଯଦି ପ୍ରସାର ପ୍ରଚାର ମାଧ୍ୟମରେ କରନ୍ତି, ଏ ଜୀବନକୁ ମୁଁ ସାର୍ଥକ କରିଦିଅନ୍ତି। ଏହିପରି ମୋ ମନ ଭିତରେ ଭାବେ। କିନ୍ତୁ ଦୈବାତ ଘଟଣା କଣ ହେଲା, ମୋର 12ରୁ 13 ବର୍ଷ ହେଇଥାଏ, ମୁଁ ହେତୁ ଅଷ୍ଟମ ପଢୁଥାଏ। କୁମର ବେହେରା ବୋଲି ଜଣେ ବ୍ୟକ୍ତି ଆମ ଘର ପାଖ ଦେଇ NTPC ଯେତେବେଳେ ନୂଆ ପ୍ଲାଣ୍ଟ ତିଆରି ହୁଏ, ସେତେବେଳେ କୋଇଲା କଢନ୍ତି ତାଙ୍କ କର୍ମଜୀବୀ ସଂସାର ଭିତରେ। କିନ୍ତୁ ଆମର ଗୋଟିଏ ଘର ପାଖରେ ଅଗସ୍ତି ଗଛଟିଏ ଥିଲା। ସେ ଅଗସ୍ତି ଗଛ ମୂଳରେ ବସି ବାବାଙ୍କ ସହିତ ସେ ଅନେକ ସମୟ ଡିସ୍କସ କରନ୍ତି ଏବଂ ବିଶ୍ରାମ କିଛି ସମୟ ନେଇ ଆଉ ଟିକେ ଜଳପାନ କରିବା ପାଇଁ ମଧ୍ୟ ବସନ୍ତି। ଜଳପାନ କରି ସାରିଲା ପରେ ସିଏ ମତେ ଦେଖନ୍ତି, ଅନୁକରଣ କରନ୍ତି, କହନ୍ତି, "ସିଙ୍ଗି ବାବୁ, ତମ ଏଇ ଝିଅଟି ଯଦି ପାଲା ଶିଖନ୍ତେ ତାହେଲେ ଭଲ ହୁଅନ୍ତା।" ସିଏ ବାବା କହିଲେ, ସିଏ କେମିତି ଶିଖିବ, କଣ କରିବ? ତାପରେ କୁମର ବାବୁ କହିଲେ ଯେ ଆମ ଗାଁ ଚିତଲପୁର ଗୋବିନ୍ଦ ବେହେରା ବୋଲି ଜଣେ ଅଛନ୍ତି, ସିଏ ଅନେକ ଜାଗାରେ ପାଲା ପରିବେଷଣ କରନ୍ତି, ମୁଁ ତାହା ତାଙ୍କୁ କହିବି। ତାଙ୍କ ତତ୍ତ୍ୱାବଧାନରେ ଏଠୁ ଗୋବିନ୍ଦ ବେହେରା ଯିଏ, ସେ ଆମ ଘର ଆସିକି ଉପସ୍ଥିତ ହେଲେ। ସେଠୁ ସିଏ ଏବଂ କୁମୁଣ୍ଡାର ମଙ୍ଗୁଳୁ ପ୍ରଧାନ, ଏ ଦି ଜଣ ଆସିକି ଆମ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ମତେ ସେଠୁ ସେ ପ୍ରଥମେ କହିଥିଲେ ଯେ ଗୋଟିଏ ଗୀତ ଗାଅ, ଯାହା ତୁମର ହେଇପାରିବ କି ନ ହେଇପାରିବ। କିନ୍ତୁ ମୁଁ କେବେ ଗୀତ ଗାଇ ଶିଖିନି ବା ଅଲଗା କିଛି ଜାଣେନି। କିନ୍ତୁ ଆମ ପିଉସାଙ୍କର ଯୋଉ କାହ୍ନୁଚରଣ ଦାସ ମହାରାଜ ଥିଲେ, ତାଙ୍କର ସତସଙ୍ଗ ହୁଏ। ସେ ସତସଙ୍ଗ ମୁଁ ଦେଖେ ଏବଂ ଯାଏ। ସେଠି ମୁଁ ହନୁମାନ ଚାଳିଶା ସେତେବେଳେ ଶିଖି ଦେଇଥିଲି ଏବଂ ମାଙ୍କର କିଛି, ବାବାଙ୍କ ଅନୁକରଣ କିଛି ଧ୍ୟାନ ବି ଶିଖିଥିଲି। ସେଇ ସମୟରେ ମତେ ସେ ଗାଇଥିଲେ ସେଇ ନୀଳାଦ୍ରି ବିହାରୀଙ୍କ କଥା ଏବେ ବି ମନେ ପଡିଲେ, ମମ ଗୁଣ ଗା ବହି ପୁଲକ ଶରୀରା, ଗହ ଗହ ନାଦ ନୟନୁ ବହ ନୀରା। କିନ୍ତୁ ସେତେବେଳେ ସେ ପ୍ରଭୁଙ୍କର ଗୀତଟିଏ ମତେ କହିଥିଲେ ଗାଇବା ପାଇଁ। ମୁଁ ଗାଇଥିଲି ଭାବ ବିହଳ ହୋଇ, ବଡ ଦାଣ୍ଡେ ବଡ ଦାଣ୍ଡେ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ତୋ ନାମ ଗାଇ, ତୋ ନାମ ଗାଇ ହରିବୋଲ ଦେଇ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ। ଏହି ଗୀତଟି ପ୍ରଥମେ ମୁଁ ଗାଇଥିଲି, ତାଙ୍କୁ ବହୁତ ପସନ୍ଦ ହେଲା। ସିଏ
ତାମାନେ ମହାଶୟ, ଆପଣଙ୍କର ପାଲା କ୍ୟାରିୟର ଏଇ ଗୀତରୁ ହିଁ ଆରମ୍ଭ ହେଇଥିଲା?
ଆରମ୍ଭ ହୋଇଛି।
ଏଇ ଗୀତକୁ ସେମାନେ ଶୁଣିଥିଲେ ଏବଂ ତାଙ୍କର ମନ୍ତ୍ରମୁଗ୍ଧ ହେଇଥିଲେ। ତ ଏଇ ମାନେ ଗୀତରୁ ହିଁ ଆପଣଙ୍କ ପାଲା କ୍ୟାରିୟର ଆରମ୍ଭ।
ଆରମ୍ଭ ହେଇଛି। କିନ୍ତୁ ସେଇ ଗୋବିନ୍ଦ ଭାଇ ଯିଏ ବାବାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ କହିଲେ, ନାହିଁ, ଆମ ପାଖ ଗାଁରେ ବୋଡଗୁଣ୍ଡିରେ ଜଣେ ଲକ୍ଷ୍ମୀଧର ସାହୁ। କିନ୍ତୁ ସେ ଗୋବିନ୍ଦ ଭାଇଙ୍କର ନେତୃତ୍ୱରେ ଆମ ଘରକୁ ଆସି ମାସେଟିଏ ମତେ ଶିଖେଇଲେ। କିନ୍ତୁ ଶିଖିବାର 21 ଦିନ ଭିତରେ ମୁଁ ଆମ ଗାଁରେ ପ୍ରଥମ ପ୍ରୋଗ୍ରାମ କଲି। ସିଏ ଯୋଉ ଗ୍ରନ୍ଥଟି ଦେଇଥିଲେ, ନାରୀ କବି ଅପର୍ଣ୍ଣା ଦେବୀଙ୍କର ଲେଖା ଇନ୍ଦୁମତୀ, ସୁଧନା ଇନ୍ଦୁମତୀ ବା ଇନ୍ଦୁମତୀ ମହାକାବ୍ୟ।
ତାମାନେ ମହାଶୟ, ଆପଣ 21 ଦିନରେ ଆପଣଙ୍କର ପ୍ରଥମ ରାତି ଆପଣଙ୍କ ଗାଁରେ ଆପଣ ଷ୍ଟାଣ୍ଡ କରିଥିଲେ।
21 ଦିନ ଗାଇଥିଲେ।
ଆପଣଙ୍କର ସେଇ ପ୍ରଥମ ରାତିର ପ୍ରଥମ ବହି କଣ ଥିଲା?
ନାରୀ କବି ଅପର୍ଣ୍ଣା ଦେବୀଙ୍କର ଲେଖା ସୁଧନା ଇନ୍ଦୁମତୀ କାବ୍ୟ।
ସୁଧନା ଇନ୍ଦୁମତୀ ପ୍ରଥମ ବହି ଆପଣଙ୍କ ଥିଲା।
କାବ୍ୟ।
କେଉଁ କେଉଁ ଅନୁଷ୍ଠାନରେ ଆପଣଙ୍କୁ ଅଧିକା ସମୟ ମିଳିଛି?
ସମ୍ମାନ, ମାନ ସମ୍ମାନ ସମ। ଜଣେ ପଣ୍ଡିତ ଲୋକର ମାନ ସମ୍ମାନ ସମ, କାହାକୁ ଆମେ ଖରାପ କହିପାରିବାନି। କିନ୍ତୁ ପ୍ରଥମେ ଅବନ୍ତୀ ନନ୍ଦ ବୋଲି ଜଣେ ଗୋପାଳ ପ୍ରସାଦର, ତାଙ୍କ ସହିତ ମୁଁ କୁମୁଣ୍ଡା ପେଣ୍ଡାଲରେ ବାଦପାଲା ଗାଇଥିଲି। କିନ୍ତୁ ସେଠି ବହୁତ ସମ୍ମାନ ମିଳିଥିଲା। ସେଠି ସିଲ୍ ରଖିଥିଲେ, ସେଠି ବି ମୁଁ ସେଇ ସିଲ୍ ମତେ ସମସ୍ତଙ୍କ ଗହଣରେ ଦେଇ ବହୁତ ସୁନାମଧନ୍ୟ କରିଥିଲେ ବା ସମସ୍ତଙ୍କ ଆଶୀର୍ବାଦ ପାଇଥିଲି, ସେଠି ଗାଇଥିଲି। ଦ୍ୱିତୀୟତଃ ଅଞ୍ଜଳି ସାହୁ ସହିତ କାକୁଡିଆ ପେଣ୍ଡାଲ ଗାଇଥିଲି, 3 ରାତି ଗାଇଥିଲି। ସେଠି ଆମର ମହର୍ଷି କଲେଜର ଜଣେ ସାର୍ ଥିଲେ, ଜଜ୍ ଥିଲେ ମାଧବ, ସେ ବି ପାଲା ଗାୟକ ଜଣେ, ସେ ମାଧବାଚାର୍ଯ୍ୟ ନନ୍ଦ ବି ଥିଲେ, ଜଜ୍ ବସିଥିଲେ, ସେଠି 3 ରାତି ଗାଇଛି। ତାପରେ ରେଙ୍ଗାଳି କୁଆଦରା ଗୋଟେ ଜାଗା, ସେଠି ବି ମୁଁ 3 ରାତି ବାଲା ଗାଇଛି। ଆମର ଖାଲପାଳରେ 3 ରାତି ଲକ୍ଷ୍ମୀ ପୂଜାକୁ ଗାଇଛି। ଢେଙ୍କାନାଳ ଜଣେ ନମିତା ସାମଲ ବୋଲି, ତାଙ୍କ ସହିତ ମୁଁ 3 ରାତି ବାଲା ଗାଇଛି। ଆଉ ଅନୁଗୁଳର ବଡ଼କେରାରେ ମିନତୀ ବେହେରା ସହିତ ଗାଇଛି। ଆଉ ଦେବଗଡ଼ରେ ଗାଇଛି ଆମର ଜଣେ ହ୍ୟାଣ୍ଡିକ୍ୟାପ ଗାୟିକା, ଯିଏକି ସେ ଭଲ ଗାଆନ୍ତି, ସେ ବି ଖରାପ ନୁହନ୍ତି।
ଆମେ ତାଙ୍କ ନାଁ ଶୁଣିଛୁ ମ୍ୟାଡ଼ାମ।
ନର୍ମଦା ସାହୁ ସହିତ ବି ଭଲ ଗାଇଛି। ଏମିତି କୋଣ ଅନୁକୋଣରେ ଅନେକ, ଏଇ 6 ବର୍ଷ ଭିତରେ ମୁଁ ଅନେକ ଗାୟକ ଗାୟିକାଙ୍କ ସହିତ ବାଦପାଲା ଗାଇଛି। ଆଉ ଆମର ଦୁହିତା ସାହୁ ଯିଏ ଆମ ଲକ୍ଷ୍ମୀଧର ଗୁରୁଙ୍କର ଝିଅ, ତାଙ୍କ ସହିତ ବି ମୁଁ ଆମର ଯୋଉ ଫୁଲପଡାର ବଡ ମଞ୍ଚ, ସେଇଠି ବି 3 ରାତି ପାଲା ଗାଇଛି।
ଆଚ୍ଛା, ଆପଣ ଆମ ଓଡ଼ିଶାର ପାଲା ଜଗତରେ କେଉଁ କେଉଁ ସବୁ ସମ୍ମାନର ଅଧିକାରୀ ହେଉଛନ୍ତି ବା କେଉଁ କେଉଁ ଉପାଧି ସବୁ ଆପଣଙ୍କୁ ମିଳିଛି?
ମୁଁ ଅନେକ ଉପାଧି ପାଇଛି। ଗାଇଲା ଭିତରେ ଆମର ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ମୁଁ ଚାନ୍ଦ ଦେଇ ସ୍ମୃତି ସମ୍ମାନ ପାଇଥିଲି।
ଚାନ୍ଦ ଦେଇ
ସ୍ମୃତି ସମ୍ମାନ ପାଇଥିଲି। ତାପରେ ଜୟଦେବ ଭବନରେ ଆମ ଗାଁ ଆମ ବିକାଶ ଅନୁଗୁଳ ଜିଲ୍ଲାର ସମ୍ମାନିତ ମୁଁ ପାଇଥିଲି। ତାପରେ କଟକ ଶହୀଦ ଭବନରେ ବି ମୁଁ ବିଶିଷ୍ଟ ପାଲା ଗାୟିକା ସମ୍ମାନ ପାଇଥିଲି। ନୀଳାଚଳ ନିଖିଳ ଉତ୍କଳ ପାଲା ସଂଘ 2023 ମସିହାରେ ବୀର ସୁରେନ୍ଦ୍ର ସାଏ ଗାୟିକା ସମ୍ମାନ ପାଇଥିଲି। କିନ୍ତୁ ଅନେକ ସମ୍ମାନ, କଲେକ୍ଟର ଜିଲ୍ଲାର ସମ୍ମାନ ପାଇଛି, ବ୍ଲକର ସମ୍ମାନ ପାଇଛି ଏବଂ ବହୁତ ସମ୍ମାନ, 50ଟି ଖଣ୍ଡେ ସମ୍ମାନ ପାଇଛି।
50 ସମ୍ମାନ?
ହଁ, 50 ସମ୍ମାନ ପାଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଜଣେ ମହାନ ପାଲା ଗାୟିକାଙ୍କୁ ଆମେ ପାଇଛେ, ଯିଏକି 50ଟି ସମ୍ମାନର ଅଧିକାରିଣୀ। ତ ସେଇଭଳିଆ ଜଣେ ମହାନ ପାଲା ଗାୟିକାକୁ ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ପାଇ ନିଜକୁ ଧନ୍ୟ ମନେ କରୁଛୁ ଏବଂ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଆମେ ଆଉଥରେ ଆମର ପ୍ରଣିପାତ ଜଣାଉଛୁ। ଆପଣ କାହାଠାରୁ ବା କେଉଁ ମହାପୁରୁଷମାନଙ୍କ ଠାରୁ ଆପଣ ଶିକ୍ଷା ଲାଭ କରିଥିଲେ?
ତାକୁ ଯଦି ଆଖି ଆଗରେ ରଖାଯାଏ, ତାହେଲେ ପ୍ରଥମ ଗୁରୁ ହଉଛନ୍ତି ମୋ ବାବା ମା। ପ୍ରଥମେ ସ୍ୱର୍ଗତ, ଆଜି ତ ମୋର 4 ଜଣ ହେଲେ ଗୁରୁ। ସେଇ ଗୁରୁମାନେ ଆଜି ନାହାନ୍ତି ମୋ ଗହଣରେ, କିନ୍ତୁ ତାଙ୍କର ଆଶୀର୍ବାଦ ମୋ ପାଇଁ ଅଛି। ପ୍ରଥମେ ହେଲେ ସ୍ୱର୍ଗତ ଶ୍ରୀଯୁକ୍ତ କ୍ଷେତ୍ରବାସୀ ସିଂ ହେଲେ ମୋ ବାବା। ସିଏ ପ୍ରଥମେ ମତେ ତାଙ୍କର ଆଧ୍ୟାତ୍ମିକ ଚେତନା ଜ୍ଞାନ ଏବଂ ଶାସ୍ତ୍ର ଭିତ୍ତି ଏବଂ ଜ୍ୟୋତିର୍ବିଦ୍ୟାରେ ବହୁତ ଦଖଲ ଥିଲା ବାବାଙ୍କର। ତାଙ୍କ ଠାରୁ ମୁଁ ସବୁ ଅଳ୍ପ ବହୁତ ଶିଖିଥିଲି। ତାପରେ ଯେତେବେଳେ ପାଲା ଜଗତକୁ ଆସିଲି, ମୋର ଯିଏ ଡାହାଣ କରେ ବାୟକ ଅଛନ୍ତି, ସେଇ ଗୋବିନ୍ଦ ବେହେରାଙ୍କ ନେତୃତ୍ୱରେ ବଡଗୁଣ୍ଡିର ଲକ୍ଷ୍ମୀଧର ସାହୁ, ସ୍ୱର୍ଗତ ଲକ୍ଷ୍ମୀଧର ସାହୁ ମହୋଦୟଙ୍କ ଠାରୁ ମୁଁ ପ୍ରଥମେ ଶିଖିଲି। ସିଏ ଇନ୍ଦୁମତୀ ମହାକାବ୍ୟ, ନାରୀ କବି ଅପର୍ଣ୍ଣା ଦେବୀଙ୍କର ଲେଖାରୁ ସେଇ ପ୍ଲଟଟି ମତେ ଶିଖେଇଥିଲେ। ମୁଁ 21 ଦିନରେ ସେଇ ପାଲାଟି ଗାଇଥିଲି ପ୍ରଥମେ ଆମ ଗାଁରେ। ଦ୍ୱିତୀୟ ପେଣ୍ଡାଲ କଲି, ସେଠୁ ବହୁତ କମ ପଇସା ଥାଏ। ପ୍ରଥମେ ମୁଁ ଯେତେବେଳେ ଗାଇଲି ଆମ ଗାଁରେ 250 ଟଙ୍କା ଦେଇଥିଲେ।
ଆପଣଙ୍କର ତାମାନେ ଆପଣଙ୍କ ପ୍ରଥମ ରାତ୍ରିର ପାରିଶ୍ରମିକ ମୂଲ୍ୟ ହେଉଛି 250।
250 ଟଙ୍କା। ତାପରେ ସାନାହାରେ ସାନ ତ୍ରିବେଣୀ, ଏମିତି ପାଖ ଗାଁରେ ସବୁ ପୁରା ସେଇ ମାସେ ପର୍ଯ୍ୟନ୍ତ କଲ ରହିଗଲା। ତାପରେ ଦ୍ୱିତୀୟତଃ 2 ମାସ ପରେ ଆଉ ଟିକେ ଉନ୍ନତ ଧରଣ ଶିକ୍ଷା କରିବା ପାଇଁ ଆମର ଢେଙ୍କାନାଳ ଜିଲ୍ଲାର ସ୍ୱର୍ଗତ, ଯିଏକି ଆଜି ମୋ ଗହଣରେ ନାହାନ୍ତି, ତାଙ୍କ ଆଶୀର୍ବାଦ ମୋ ପାଇଁ ଅଛି, ଶ୍ରୀଯୁକ୍ତ ଗାୟକ ରତ୍ନ ଦୟାଚରଣ ମହାପାତ୍ର। ସିଏ ମତେ ଆଜି ଯୋଉ ଆଶୀର୍ବାଦ ବା ଯୋଉ କରୁଣା ବାରି ଢାଳି ଦେଇଛନ୍ତି, ଆଜି ଲୋକଲୋଚନକୁ ମୁଁ ଅଧିକା ପରିମାଣରେ ଆସିଗଲି। ସିଏ ପ୍ରଥମେ ମତେ ଦେଇଥିଲେ ରାଧାନାଥ ଗ୍ରନ୍ଥବାଳୀରୁ କେଦାର ଗୌରୀ ବିଷୟ। ସିଏ ବି 21 ଦିନରେ ସେ ବିଷୟକୁ ମୁଁ ଗାଇଥିଲି। କଣ ଅନୁକୂଳରେ ସୁପରିଚିତ। ସିଏ ମତେ 6ଟି ଖଣ୍ଡେ ପ୍ଲଟ ଦେଇଥିଲେ ଗୁରୁ। ତାଙ୍କ ସମାସ୍କନ୍ଦ ଗାୟକ ଥିଲେ କଙ୍କିନାଳୀର ବନବିହାରୀ ନାୟକ। ସିଏ ବି ବହୁତ ଉଚ୍ଚ କୋଟିର ଲେଖା ବି ମତେ ଦେଇଥିଲେ, ତାଙ୍କ ସାନ୍ନିଧ୍ୟ ଲାଭ କରିଥିଲି।
ଏବଂ ତତ୍ତ୍ୱଗୁରୁ ହେଲେ ମୋର ଝାଡ଼େଶ୍ୱର ପୀଠ ନିମାଳ ଗାଦିର ପଦ୍ମବନର ଶ୍ରୀଯୁକ୍ତ ନୀଳକଣ୍ଠ ମହାରାଜ। ସିଏ ବି ଆଜି ନାହାନ୍ତି, କିନ୍ତୁ ତାଙ୍କଠୁ ମୁଁ ତତ୍ତ୍ୱ ସବୁ ଶିଖିଥିଲି। ଏଇ ଚାରି ଜଣ ହେଲେ ମୋର ଗୁରୁ। ତାପରେ ଏଇ ଜଗତରେ ଆସିଲା ଭିତରେ ଅନେକ ଜାଗାରେ ମୁଁ ପ୍ରୋଗ୍ରାମ କରିଛି ଏବଂ ବହୁତ ସୁନାମ ଅର୍ଜନ ବି ପାଇଛି ସେ ଗୁରୁମାନଙ୍କ ଆଶୀର୍ବାଦ ବଳରେ। ତାପରେ ମତେ ଯେତେବେଳେ ଆମର ସ୍ୱର୍ଗତ ଗାୟକ ରତ୍ନ ଗୟାଚରଣ ମହାପାତ୍ର 3 ମାସ ଆମ ଘରେ ଥିଲେ। ଘରେ ରହି ଶିକ୍ଷା ଯେତେବେଳେ ଦେଉଥିଲେ, ଆମର ତାଙ୍କର ବଡ ପୁଅ, ଯିଏକି ଆଜି ସାରା ବିଶ୍ୱରେ ନାଁ କରିଛନ୍ତି, ଗାୟକ ତତ୍ତ୍ୱଭୂଷଣ ସୁବଳ ଚନ୍ଦ୍ର ମହାପାତ୍ର, ସେ ଭାଇ ହେଡୁ ଆମ ଘରେ 3 ଦିନ ରହିଲେ। ଯେତେ ପ୍ରକାର ଗୁରୁଙ୍କ ଠାରୁ ଯାହା ଶିକ୍ଷା କରିଥିଲି, ତାଙ୍କର କିପରି କଟିକିଆ ଛଇରେ ଆକ୍ସନ କରିବା, କିପରି ଟକିଂ କହିବା, ଭାଷାର ବିନିମୟ, ସେଇ ଭାଇ ଜ୍ୟେଷ୍ଠ ଭାଇଙ୍କ ଠାରୁ ମୁଁ ଶିକ୍ଷାର କରିଥିଲି। କିନ୍ତୁ ତାଙ୍କ ପାଖରୁ ଶିକ୍ଷା କରିସାରିଲା ପରେ ଆହୁରି ମୋର ଅନେକ ଜାଗାରେ ନାଁ ହେଇଯାଇଛି। ସେମାନେ ହଉଛନ୍ତି ମୋ ଦିଗ୍ଦର୍ଶନ ଆଜ୍ଞା।
ସେଇ ସାର୍ଙ୍କୁ ମଧ୍ୟ ଆମର ପ୍ରଣାମ।
ଅଶେଷ
ପାଲାରେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବା ପାଇଁ ଯେଉଁ ସବୁ ଅସ୍ତ୍ର ଆପଣଙ୍କର ଥାଏ, ଜ୍ଞାନ ରୂପକ ଅସ୍ତ୍ର, ସେ ଛାନ୍ଦ, ଚମ୍ପୁ, ଆମର ତ୍ରିପଟା କିମ୍ବା ଆଟତାଳି, ଏସବୁ ଜିନିଷ ଆପଣ ଦିଅନ୍ତି। ତ ଦର୍ଶକମାନଙ୍କ ତରଫରୁ ଆମେ ଅନୁରୋଧ କରିବୁ, ଆମର ଛାନ୍ଦ, ଚମ୍ପୁ, ତ୍ରିପଟା ପଦେ ପଦେ ଆମ ଦର୍ଶକମାନଙ୍କ କରିବୁ।
ମୋର ପୂଜ୍ୟ ଗୁରୁ ଗୟାଚାନ୍ଦ ମହାପାତ୍ର ଗୋଟିଏ ପଦ ଲେଖି ଦେଇଥିଲେ ଯେ ବାଙ୍କାନିଧିଙ୍କର ଚୌପଦୀ, ଚେତ ତୁ ଚୈତନ ଚୈତନ ଚେତନରେ, ଚେତ ତୁ ଚୈତନ, ଚିତେ ନୀତି ନୀତି ଚିତ୍ତକୁ ଚିହ୍ନରେ, ଚେତ ତୁ ଚୈତନ। ଗାଇଲା ଭିତରେ 2000 ମସିହା ପର୍ଯ୍ୟନ୍ତ, 1999 ମସିହା ପର୍ଯ୍ୟନ୍ତ ମୁଁ ନିପୁଣ ଭାବରେ ଖାଇଥିଲି। ତାପରେ ସେଠୁ ଟିକେ ବ୍ରେକ୍ ହେଇଯାଇଥିଲା, ଗୋଟେ ପାରିବାରିକ ପ୍ରୋବ୍ଲେମ ପାଇଁ ମୋର ଟିକେ ବନ୍ଦ ହେଇଯାଇଥିଲା। ତାପରେ ମୁଁ କଣ କଲି ନା 2003 ମସିହାରୁ ପୁଣି କଳା ଜଗତକୁ ଓହ୍ଲେଇ ଆସିଲି। ଆମର ବର୍ତ୍ତମାନ ତାଳଚେରେ ଯୋଉ କୋଣ ଅନୁକୋଣରେ ଯୋଉ ପ୍ରାଚୀନ କଳା ସବୁ ପଡିଥିଲା, ଆମ ଅନୁଗୁଳ ଜିଲ୍ଲାରେ ହଉଛି 27ଟି କଳା। ଯୋଉ କଳାକାର ମାନେ ସବୁ କୋଣ ଅନୁକୋଣରେ ବିଲୁପ୍ତ କଳା ହେଇଯାଉଥିଲା, ତାପରେ ବଣମଣି ବଣରେ ନ ଫୁଟି ଆଜି ପ୍ରସ୍ଫୁଟିତ ହେଇପାରୁନଥିଲା। ଅନୁଗୁଳ ଜିଲ୍ଲାର କଳାକାର ବା କଳାକୁ ଉଦ୍ଧାର କରିବା ପାଇଁ ମତେ ପ୍ରଭୁ ଜଗନ୍ନାଥ ଦାୟିତ୍ୱ ଦେଲେ। ଏବେ କୋଣ ଅନୁକୋଣରେ ପ୍ରତ୍ୟେକ ବ୍ଲକରେ, ଅନୁଗୁଳ ଜିଲ୍ଲାର 8ଟି ବ୍ଲକ ଏବଂ 225ଟି ଗାଁରେ, ପ୍ରତ୍ୟେକ ଗାଁରେ ବର୍ତ୍ତମାନ କଳାକାର ଭର୍ତ୍ତି। ସେଇ କଳାକାର ମାନଙ୍କ ପାଇଁ ଆଜି ମୋ ଏ ଜୀବନକୁ ମୁଁ ଉତ୍ସର୍ଗ କରିଦେଇଛି। ସବୁ କଳା ବଞ୍ଚି ରହୁ ଏବଂ କଳାକାର ବି ବଞ୍ଚି ରୁହନ୍ତୁ। ତାପରେ ମୁଁ ଏବେ ବି ତାଳଚେର ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ଅନୁଗୁଳ ଜିଲ୍ଲାର ବିଜେଡି କଳା ସାମୁଖ୍ୟର ବି ପ୍ରେସିଡେଣ୍ଟ ଅଛି, ସ୍କାଟ ଓଡ଼ିଶାର ପ୍ରେସିଡେଣ୍ଟ ଅଛି, ନାରୀ ସୁରକ୍ଷା ପରିଷଦର ମୁଁ ନିଜେ ଅଧ୍ୟକ୍ଷା।
ଧନ୍ୟବାଦ ମହାଶୟା। ତ ଆପଣଙ୍କ ସେ ନବରସ ଭିତରୁ କେଉଁ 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 ରସକୁ ସେ ଦର୍ଶକମାନଙ୍କୁ ଦେବା ପାଇଁ ପସନ୍ଦ ବେଶୀ କରନ୍ତି?
ମୁଁ ବେଶୀ ଭକ୍ତି ରସ ଏବଂ କାରୁଣ୍ୟ ରସ। ଆମର ଗୀତାରେ ମଧ୍ୟ କୁହାଯାଇଛି ଯେ ଭକତି, କର୍ମ, ଜ୍ଞାନ, ଏଇ ତିନୋଟି ଭିତରେ ମୋର ଅଧିକା ଦଖଲ ଥାଏ ଏବଂ ଭକ୍ତି ରସ ସୁନ୍ଦର ଭାବରେ ମତେ ଭଲ ଲାଗେ।
ତାହେଲେ ସେ ଭକ୍ତି ରସରୁ ପଦେ ଦର୍ଶକମାନଙ୍କୁ।
ଭକ୍ତି ରସରୁ ମୋ ନିଜ ଲେଖାରୁ ମୁଁ ପଦଟିଏ ଗାଇବି।
ଆପଣ ନିଜେ ଲେଖା?
ହଁ, ନିଜେ ବି ଅନେକ ଲେଖା ଲେଖି କରେ ବା ଅନେକ ବହି ବି ଲେଖିକି ଦେଇଛି। ଭ ଅନୁପ୍ରାସରେ ମୁଁ ଗାଇବି। ଭରମି ନ ଯାତୁରେ ଭବ ଭୟ ମାୟାରେ, ଭସାଇ ଭାବ ମଣ୍ଡନ ଭଣ୍ଡ ପାମର ହୋଇ ଭବେ ହେଉ ଭଣ୍ଡାଇ, ଭବ ପାମର ହୋଇ ଭବେ ହେଉ ଭଣ୍ଡାଇ, ଭୈରବ ଭୀମ ମାୟା ସଙ୍ଗତେ ପଡ଼ି ତୁହି ଭୈରବ ଭୀମ ମାୟା ସଙ୍ଗତେ ପଡ଼ି ତୁହି ସେ ପଡ଼ି ତୁହି, ଭୈରବ ଭୀମ ମାୟା ସଙ୍ଗତେ ପଡ଼ି ତୁହି।
ମ୍ୟାଡାମ, କାରୁଣ୍ୟ ରସରୁ ପଦେ।
ଠିକ ଅଛି, ଆମର ମୁଁ କାରୁଣ୍ୟ ରସରୁ ଏବେ ପଦଟିଏ ଗାଇବି। ରାଧା ଏବଂ କୃଷ୍ଣଙ୍କର ପ୍ରେମର ବାର୍ତ୍ତା, ଆମର ରାସରୁ ଗୋଟିଏ ପଦ ଗାଇବି। ଅକ୍ଷରେ ଯା ହୀନ ହଜିବ, କ୍ଷରେ କ୍ଷମା ନିଧିକି ପାଇବ, ଅକ୍ଷୟ ଅଟବୟ ଅଟନ୍ତି ସେହି, ବଂଶୀରେ ତିନି ଭୁବନ ମୋହୋଇ। ସଖୀ ଗୋ, ସେହି ନନ୍ଦ କୁମାର ସଖୀ ଗୋ, ଗୋପ ଯୁବତୀଙ୍କି କରେ ଅସ୍ଥିର ସଖୀ ଗୋ, ସେହି ନନ୍ଦ କୁମାର ସଖୀ ଗୋ।
ବୀର ରସରୁ ପଦେ।
ନିହାତି ବୀର ରସରୁ ଗୋଟିଏ ପଦ ଗାଇବି। ଯେତେବେଳେ ଭକ୍ତ ଭଗବାନଙ୍କ ସହିତ ଯୁଦ୍ଧ ହୁଏ, ସେଥିପାଇଁ ଭକ୍ତ ଆଜି ଭଗବାନଙ୍କୁ କହୁଛି, ଆରେ ଗଉଡ଼ ବାଉଡ଼ କାହିଁକି ପଡିଛୁ, ମୁହେଁ ତୋର ଲାଜ ନାହିଁ ରେ। ଗଉଡ଼ ବାଉଡ଼ ସମ୍ମୁଖେ ପଡିଛୁ, ମୁହେଁ ତୋର ଲାଜ ନାହିଁ ରେ। ବଳୁଆ ପାମର ବଳ ଦେଖାଉଛୁ, ବଳୁଆ ପାମର ବଳ ଦେଖାଉଛୁ, ଗଉଡ଼ ଟୋକାଟା ହୋଇ ରେ, ଗଉଡ଼ ଟୋକାଟା ହୋଇ, ଆରେ ଭଲା ଗଉଡ଼ ଟୋକାଟା ହୋଇ ରେ।
ଧନ୍ୟବାଦ ମହାଶୟା। ଆମେ ଆପଣଙ୍କ ଠାରୁ ବହୁତ ଜିନିଷ ଶୁଣିଲୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଉପସ୍ଥାପନ କରାଇଲୁ। ଦର୍ଶକମାନେ ମଧ୍ୟ ମହାଶୟଙ୍କର ବିଭିନ୍ନ ପ୍ରକାର ରସ ଛାନ୍ଦ ଶୁଣିପାରିଲେ। ଆଶା କରୁଛୁ ଦର୍ଶକମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ଏ ଯୋଉ ବାଦୀପାଲାରେ ଆପଣଙ୍କର ଯୋଉ ବିପରୀତ ଗାୟିକା ଥାଆନ୍ତି, ଆପଣଙ୍କର କିଛି ଆକ୍ଷେପ ଆଉ ପ୍ରତି ଆକ୍ଷେପମୂଳକ କଥାବାର୍ତ୍ତା ହୁଏ, ତ ସେଇଥିରୁ ଦିପଦ ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇଲେ।
ଆମେ ତ କାରଣ କଣ, କଳା ହଉଛି ଗୋଟିଏ, କଳାକାର ଅନେକ। କୌଣସି ଗାୟିକାକୁ କେବେ ଆକ୍ଷେପ କରିକି କୁହେନି। କିନ୍ତୁ ବିଷୟ ମାଧ୍ୟମରେ ଯାହା ହୁଏ, ଯଦି ଆପଣଙ୍କ କହିବା ଅନୁସାରେ ଗୋଟିଏ ପଦ ମୁଁ ମନ ହାତୀ କେତେ ଛାତି ଫୁଲାଇ କହୁ, ମନ ହାତୀ କେତେ ଛାତି, ପଡ଼ିଅଛୁ ସିଂହ ପାଲେ, ପଡ଼ିଅଛୁ ସିଂହ ପାଲେ, ସାଧିବି ଦାଉ, ମନ ହାତୀ କେତେ ଛାତି ଫୁଲାଇ କହୁ, ମନ ହାତୀ କେତେ ଛାତି ଫୁଲାଇ କହୁ, ମନ ହାତୀ କେତେ ଛାତି।
ମହାଶୟ, ଆପଣ ବହୁତ ଜିନିଷ ଆମକୁ ଶିଖେଇଲେ। ଆମେ ମଧ୍ୟ ଆପଣଙ୍କ ପାଖକୁ ଆଜି ଆସି ଆପଣଙ୍କର ସାନ୍ନିଧ୍ୟ ଲାଭ କରି ଆମେ ମଧ୍ୟ ନିଜକୁ କୃତଜ୍ଞ ମନେ କରୁଛୁ। ମହାଶୟ, ଆମ ଏଇ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଏଇ ଯୋଉ ଅଭିନବ ପ୍ରୟାସ କି ଓଡ଼ିଶାର କୋଣ ଅନୁକୋଣ ରହିଯାଉଥିବା ଏଇଭଳି ମାନେ କଳାକାର ମାନଙ୍କୁ, ଏଇଭଳି ପାଲା କଳାକାର ମାନଙ୍କର ସାକ୍ଷାତକାର ନେଇ ଦର୍ଶକମାନଙ୍କର ଉପସ୍ଥାପନ କରିବା, ଦର୍ଶକ ମାନ ସେଇ କଳାକାର ମାନଙ୍କୁ ଦର୍ଶକ ସାମ୍ନାରେ ଉପସ୍ଥାପନ କରିବା ଏବଂ ଚିହ୍ନେଇବା, ଏଇ ଆମର ଯୋଉ କାର୍ଯ୍ୟକ୍ରମ ଅଛି, ଏଇ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ଯାହା ହଉ, ସ୍ୱାଗତ ଯୋଗ୍ୟ ପ୍ରଶ୍ନଟିଏ ଆପଣ କଲେ। କିନ୍ତୁ ଏଇ ସତ୍ୟ ନାରାୟଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଯୋଉ ମହାନ ପ୍ରୟାସ ନେଇ ଜାରି ରଖିଛନ୍ତି ଯେ ବୁଡି ଯାଉଥିବା କଳାକାର କି ଆଗକୁ ଯୋଉମାନେ ପାଲା ଅବସର ପ୍ରାପ୍ତ କଳାକାର, ପାଲା ଗାଉଥିବା କଳାକାରକୁ ପୁନରୁଦ୍ଧାର କରିବା ପାଇଁ ଏଇ ଯୋଉ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ପୁନରାବୃତ୍ତି ଗଠନ ହୋଇଛି ବା ସମସ୍ତଙ୍କ ଏ ଗାୟକ ଗାୟିକା ମାନଙ୍କୁ ଆଜି ପୁନରୁଦ୍ଧାର କରିବା ପାଇଁ ଯୋଉ ପ୍ରୟାସ ବା ମହାଦ୍ରୁମରେ ପରିଣତ କରିଛନ୍ତି, ସେଇ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ହଉଛି ସ୍ୱାଗତ ଯୋଗ୍ୟ। ସେଇ କର୍ମକର୍ତ୍ତା ମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଏହିପରି ଏ ୟୁଟ୍ୟୁବ ଚ୍ୟାନେଲ, ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ମହାଦ୍ରୁମରେ ଏ ବିଶ୍ୱରେ ଏକ ନମ୍ବର ହେଉ ଏବଂ ସତ୍ୟନାରାୟଣ, ମା ତାଳଚେର ଅଧିଷ୍ଠାତ୍ରୀ ହିଙ୍ଗୁଳା ଏବଂ ଜଗନ୍ନାଥ ଏହି ଚ୍ୟାନେଲର ଅନେକ ଅଶେଷ ଅଶେଷ କୃପାବାରିଧି ଢାଳି ଦେଇ ଏହି ଚ୍ୟାନେଲକୁ ଦୀର୍ଘଜୀବୀ କରନ୍ତୁ। ମୋର ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବି, ଆମର ଏଇ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ଏଇ ଯୋଉ ଅଭିନବ ପ୍ରୟାସ, ଏଇ ଅଭିନବ ପ୍ରୟାସକୁ ଆପଣ ସହଯୋଗ କରନ୍ତୁ ଏବଂ ସହାୟତାର ହାତ ମଧ୍ୟ ବଢାନ୍ତୁ, ଯାହାଫଳରେ ଆମେ ଓଡ଼ିଶାର କୋଣ ଅନୁକୋଣରେ ଯାଉଥିବା ପାଲା କଳାକାରମାନଙ୍କୁ ଆଣି ଆପଣଙ୍କ ମାନଙ୍କ ଆଗରେ ଉପସ୍ଥାପନ କରିପାରିବୁ। ଆପଣ ସେଇ କଳାକାରମାନଙ୍କର ଜୀବନ କାହାଣୀ ଶୁଣିପାରିବେ, ତାଙ୍କ ସୁଖ ଦୁଃଖରେ ମଧ୍ୟ ଆପଣ ସହଭାଗୀ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦର୍ଶକ ବନ୍ଧୁ, ଯଦି ମୋର ଏଇ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ଆଜିର ଏଇ ଉପସ୍ଥାପନା ଭଲ ଲାଗେ, ତାହେଲେ ମୋର ଆଜିର ଉପସ୍ଥାପନାକୁ ବା ମୋର ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ପ୍ରତ୍ୟେକ ଏପିସୋଡକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ମଧ୍ୟ କେବେ ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ କଲେ ହିଁ ଆପଣ ଆମ ସହିତ ଯୋଡ଼ି ରହିବେ। ଦର୍ଶକ ବନ୍ଧୁ, ଏବଂ ଶେଷରେ ଆପଣଙ୍କର ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଦେଇପାରିବେ। ଯଦି ଆପଣଙ୍କ ଅଞ୍ଚଳରେ ସେଇଭଳି କଳାକାର ରହିଯାଉଛନ୍ତି, ତ ସେଇଭଳି କଳାକାରମାନଙ୍କୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୋ ସହ ଯୋଗାଯୋଗ କରନ୍ତୁ। ମୋର ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ମୋବାଇଲ ନମ୍ବର ହେଉଛି 9178496649। ଏଇ ନମ୍ବରରେ ଯୋଗାଯୋଗ କଲେ ଆମେ ନିଶ୍ଚିତ ସେଇ କଳାକାରମାନଙ୍କ ପାଖରେ ପହଞ୍ଚି ତାଙ୍କର ଜୀବନ କାହାଣୀ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ଏହା ହିଁ ଆମର ଉଦ୍ଦେଶ୍ୟ। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ମହାଶୟା, ଧନ୍ୟବାଦ ସାର୍। ଆପଣଙ୍କ ଭଳିଆ ବର୍ଷିଆନ କଳାକାରମାନଙ୍କୁ ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ପାଇ ଆମେ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ। ତ ଇଏ ଆମର ସତ୍ୟନାରାୟଣଙ୍କର ଆଶୀର୍ବାଦ ପବିତ୍ର ଗୁଆ। ତ ଏଇ ଗୁଆକୁ ମୁଁ ଆପଣଙ୍କ ନିକଟରେ ପ୍ରଦାନ କରି ଆମର ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଦୀର୍ଘସ୍ଥାୟୀ ବା ଆଜୀବନ ସଦସ୍ୟତା ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ଆଶା କରୁଛି ଆପଣ ଏହାକୁ ସାଦରେ ଗ୍ରହଣ କରିବେ।
ଆମକୁ ସେଇ ସତ୍ୟନାରାୟଣ ଏବଂ ତାଳଚେର ଅଧିଷ୍ଠାତ୍ରୀ ହିଙ୍ଗୁଳା ଏଇ ସତ୍ୟ ୟୁଟ୍ୟୁବ ଚ୍ୟାନେଲକୁ ମଙ୍ଗଳ କରନ୍ତୁ। ତାଙ୍କ ନିକଟରେ ଶତକୋଟି ପ୍ରଣାମ ଜଣେଇ ଦୀର୍ଘଜୀବୀ ଏଇ ୟୁଟ୍ୟୁବ ଚ୍ୟାନେଲକୁ ଆମେ କାମନା କରୁ।